୪ଟା ନହେବା ପୂର୍ବରୁ ସ୍କୁଲ ଛୁଟି। ଶିକ୍ଷକମାନଙ୍କ ଦାୟିତ୍ୱ ହିନତା ଯୋଗୁଁ ବଡବଣ୍ଡେଲ ସ୍କୁଲରେ ଶିକ୍ଷାଦାନ ଭୁଷୁଡ଼ି ପଡ଼ିଛି। ୪ଟା ନହେବା ପୂର୍ବରୁ ସ୍କୁଲରେ ତାଲା ପକାଇ ଚମ୍ପଟ ମାରୁଛନ୍ତି ଶିକ୍ଷକମାନେ, ଯାହାଫଳରେ ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ବଣ୍ଡଲ ବିଦ୍ୟାଳୟରେ। ଏଠାରେ କାର୍ଯ୍ୟରତ ଶିକ୍ଷକମାନେ ଅପରାହ୍ନ ୨ଟାରେ ସ୍କୁଲକୁ ଛୁଟି କରି ପଳାଇ ଯାଇଥିବା ଅଭିଯୋଗ ହେଉଛି। ଏପଟେ ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ି ସ୍କୁଲ ଫେରୁଥିବା ଚିତ୍ର ସାମ୍ନାକୁ ଆସିଛି।
କାଞ୍ଚଲତା ନାୟକ।
ହଁ, କେମିତି ପାଠ ପଢ଼ୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
କେନ୍ ସ୍କୁଲ?
ଦେହ ପାଖ।
ସ୍କୁଲର ନାଁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଏତେ ଶୀଘ୍ର କେନ୍ତା ଛୁଟି ହେଲା?
ସାର୍ ଆସିଥିଲେ କଲେ କଲେ।
ପଳାଇଲେ ନା? ହଁ, ତମକୁ ଯାଉନା ବୋଲଲେ? କେନ୍ ଆଜ୍ଞା ଆସିଥିଲେ?
ପୂର୍ଣ୍ଣ ଆଜ୍ଞା।
ଥୁଆମୂଳ ରାମପୁରରୁ ଯୁଧିଷ୍ଠିର ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.